ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ବହୁ କାଳରୁ ପାଳିତ ହୋଇଆସୁଛି ଐତିହାସିକ ମହାଶିବ ଯାତ୍ରା। କୋଭିଡ କଟକଣା ଯୋଗୁଁ ଶିବଯାତ୍ରାର ପୂର୍ବ ଏବଂ ଉତ୍ତର ଦିଗ ମୁଖ୍ୟ ରାସ୍ତାକୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବାରଗେଟ୍ ଲଗାଇ ପୋଲିସ ଦ୍ୱାରା ବନ୍ଦ କରି ଦିଆଯାଇଛି, ଯାହା ଫଳରେ ହଜାର ହଜାର ଭକ୍ତ ଉଜାଗର ମହାଦୀପ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଶିବ ମନ୍ଦିରଠାରୁ ପ୍ରାୟ 300 ମିଟର ଦୂରରୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଦର୍ଶନ କରି ନପାରି ନିରାଶରେ ଫେରିଛନ୍ତି। ବହୁ ଦୂର ଦୂରରୁ ଆସିଥିବା ଭକ୍ତମାନେ ଜାଗର ମହାଦୀପ ଦେଖିବାରୁ ବଞ୍ଚିତ ହୋଇ ନିରାଶରେ ଫେରି ଯାଇଥିଲେ। କେତେକ ଭକ୍ତ ବାରଗେଟ୍ ଏବଂ ହନୁମାନ ମନ୍ଦିର ନିକଟରେ ଜାଗର ବସିଥିବାର ଦେଖିବାକୁ ମିଳିଥିଲା। ଏହି ଐତିହାସିକ ମହାଶିବ ଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବଙ୍ଗାଳ ଏବଂ ଉତ୍ତରପ୍ରଦେଶ, ରାୟପୁର, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଭଳି ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସି ବ୍ୟବସାୟିକ ଭିତ୍ତିରେ ଶହ ଶହ ଷ୍ଟଲ, ଆକାଶ ଦୋଳି ଏବଂ ଦୋକାନ ବଜାର ବସାଇଥାନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାବେଶରେ ପୁରି ଉଠିଥାଏ ଶିବଯାତ୍ରା ପଡ଼ିଆ। ଏହି ଯାତ୍ରା ଦୀର୍ଘ 7 ଦିନ ଧରି ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଦଧିବାମନ ମହାପ୍ରଭୁ ଓ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ଦ୍ୱାରା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତ ବୁଧବାର ରାତି 9 ଘଣ୍ଟା 13 ମିନିଟ ଅଧିବାସ କରାଯାଇଥିଲା। ଗୁରୁବାର ସକାଳେ ମହାପ୍ରଭୁଙ୍କ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ 10ଟା 45 ମିନିଟରେ ନାମଯଜ୍ଞ ଆରମ୍ଭ କରାଯାଇଥିଲା। ଶୁକ୍ରବାର ସକାଳ 10ଟା 45 ମିନିଟରେ ନାମଯଜ୍ଞ ପୁନରାବୃତ୍ତି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରେ ଥିବା ଯଜ୍ଞ କୁଣ୍ଡରେ ଆସନ୍ତା 14 ତାରିଖ ଯାଏଁ ହୋମ ଯଜ୍ଞ ଜାରି ରହିବ। ଏହି ଯାତ୍ରା ଟ୍ରଷ୍ଟର ସଦସ୍ୟ ପୂଜକଙ୍କୁ ନେଇ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ଏହି ମହାଶିବ ଯାତ୍ରାରେ ସଂକୀର୍ତ୍ତନ ଦଳ, ନାମଯଜ୍ଞ ଦଳର ମୁଖ୍ୟ ପରିଚାଳକ ଭାବରେ ଟ୍ରଷ୍ଟର ସକ୍ରିୟ ସଦସ୍ୟ ପୀତାମ୍ବର ବିଗତି ସୀତାରାମ ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶିବ ମନ୍ଦିରରେ ଥିବା ଗର୍ଭଗୃହରେ ମହାପ୍ରଭୁଙ୍କ ଶକ୍ତିକୁ ଚନ୍ଦନ ଚର୍ଚ୍ଚିତ କରାଯାଇ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିରର ଅଗ୍ରଭାଗରେ ପ୍ରହରୀ ମଣ୍ଡପ ଏବଂ ମୁଖ୍ୟ ଗେଟ୍ରେ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା। ଯେଉଁ ଐତିହାସିକ ମହାଶିବ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମି ମହାସମାରୋହରେ ଶିବଯାତ୍ରା ପାଳନ କରାଯାଇଥାଏ, ତାହା ଆଜି ଫିକା ପଡ଼ିଯାଇଛି। ଭକ୍ତମାନଙ୍କ ମନରେ ଦୁଃଖ ଜାତ ହୋଇଛି। ଆଜି କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ଶୂନ୍ୟ ଏବଂ ଖାଁ ଖାଁ ଦେଖାଯାଉଛି। ଆସନ୍ତୁ ଶୁଣିନେବା ଭକ୍ତଙ୍କ ଏବଂ ପୋଲିସ ଏବଂ ଟ୍ରଷ୍ଟ ସଦସ୍ୟମାନଙ୍କ ପ୍ରତିକ୍ରିୟା।
ସକ୍ରିୟ ସଭ୍ୟ ହିସାବରେ ରହିଆସିଛି। ଆରୁ ଆଗରୁ ତ ଖୁବ୍ ଧୁମଧାମରେ ଟିଟିଲାଗଡ଼ ଶିବରାତ୍ରି ପାଳନ ହେଉଥିଲା। ବହୁତ କୀର୍ତ୍ତନ ଦଳ ଆସୁଥିଲେ, ହଜାର ହଜାର ଲୋକ ଏখানে ଜମା ହେଉଥିଲେ, 20,000, 25,000 ଲୋକ। କିନ୍ତୁ ଏ ବର୍ଷ କରୋନା ପରିସ୍ଥିତିକେ ଆଖି ଆଗରେ ରଖିକିରି ଆମର ପ୍ରଶାସନିକ ଦୃଷ୍ଟିରୁ କହୁଁ କି ଆମର ଜନସାଧାରଣଙ୍କ ସୁବିଧା ଲାଗି ଆଜି ଟିକେ ଜନସାଧାରଣ ବେଶୀ ସମାଗମ ହେବାଟା କମେଇ ଦିଆଯାଇଛି ଏବଂ ଯେନ୍ଟାକି ଆମେ 56 ପ୍ରହରୀ କରୁଥିଲୁ, ସେଟା ଅଷ୍ଟ ପ୍ରହରୀରେ ସୀମିତ ରଖୁଛୁ। ଆର୍ ଆମେ ସରକାରଙ୍କର ଦୃଷ୍ଟିକୋଣରୁ ଆର୍ ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଏଟାକେ ସରକାର ନିୟମକେ ମାନିକରି ଚଲବାର୍ ଲାଗି ଚେଷ୍ଟା କରୁଛୁ। ଏখানে ରନ୍ଧା ବଢ଼ା ଠାରୁ ଆରମ୍ଭ କରିକିରି କୀର୍ତ୍ତନ ପର୍ଯ୍ୟନ୍ତ ସମସ୍ତେ ସମଦୂରତା ରକ୍ଷା କରିକିରି ବର୍ତ୍ତମାନ ଆମ କମିଟି ସବୁ ପ୍ରକାର ପରିଚାଳିତ କରୁଛି।
ସାହୁ, କମିଟି ସକ୍ରିୟ ସଦସ୍ୟ। ଏ ବର୍ଷ କରୋନା ଲାଗି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରହରୀଟା ଅଷ୍ଟପ୍ରହରୀ କରାଗଲା। ଯେହେତୁ ଆମର ଏଠାରେ ସମାଗମ ଲକ୍ଷ ଲକ୍ଷ ଲୋକ ହୁଏ, ଦୋକାନ ବଜାର ଏବଂ ତିନିଟା ପ୍ରଦେଶରୁ ଲୋକ ଆସନ୍ତି, ବହୁତ ବହୁତ ସମାଗମ ହୁଏ। ଏଣୁ ପ୍ରଶାସନର କଥା ମାନିକରି ଆମ ସମସ୍ତେ ଏକଜୁଟ ହେଇକରି ସମଦୂର ରକ୍ଷା କରିକରି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି।
ଅପୁ ପଟ୍ଟନାୟକ।
କେନ?
ଗୋଡ଼ା ସମ୍ବଲପୁର।
କେନ୍ତା ଲାଗୁଛେ ଏ ବର୍ଷ ଆପଣମାନକେ?
ମନ ଟିକେ ଦୁଃଖ ଲାଗୁଛେ। ମନ ଦୁଃଖ ଲାଗୁଛି। ଆର୍ କାଣା, ମାନେ ସବୁ ବର୍ତ୍ତମାନ ଶିବରାତ୍ରି ଲାଗି ନାଇଁ ସବୁ ଖୋଲା ଖୋଲା ରହୁଛି ତ।
ଏ ବର୍ଷ ଟିକେ ଭଲ୍ ନାଇଁ ଲାଗବାର୍, ମନ୍ଦିର ଦର୍ଶନ କରି ଦେବାର୍ ନାଇଁ। ଯେନ୍ତା ପୁରୀ ମନ୍ଦିର ଖୋଲା ହେଇଛେ, ଲିଙ୍ଗରାଜ ମନ୍ଦିର ଖୋଲା ହେଇଛେ, ଭକ୍ତଗଣକୁ ଯାଇ ଦଉଛନ୍। ଆଉ ଆମର୍ ଇନ କାଣା କି ଦର୍ଶନ କରି ନାଇଁ ଦେବାର୍ ଆଉ ପୂଜା ପାଠ କରି ନାଇଁ ଦେବାର୍। ଲେକିନ୍ ବାକି ବଡ଼ ବଡ଼ ଏରିଆରେ ବଡ଼ ବଡ଼ ମନ୍ଦିରମାନଙ୍କୁ ଢୁକି ଦଉଛନ୍, ଦର୍ଶନ କରି ଦଉଛନ୍।
ଅଶୋକ ମଲ୍ଲିକ। ଅଶୋକ ମଲ୍ଲିକ,
ଉଜାଗର କରବାର୍ ଲାଗି ସବୁ ବର୍ଷ ଉଜାଗର କରସୁଁ ଆମେ ଇ ଉପରେ। ଇଥର କାଣା ହେଲା, ମନ ଦୁଃଖ ହେଇଗଲା। ଇମାନେ ଯେତେ ଅଛନ୍ ଇମାନେ ମନ୍ଦିରକେ ଢୁକି ନାଇଁ ଦେବାର୍। ଆଚ୍ଛା, ଦୁସରା କଥା କାଣା, ସମ୍ବଲପୁର ପୁରା ଆମର ମନ୍ଦିର ପୁରା ବନ୍ଦ, ବାଲିବନ୍ଧା ବାଲିବନ୍ଧା, ସମଲେଶ୍ୱରୀ ସମଲେଶ୍ୱରୀ। ଆର୍ ଏଇଟା କାଣା, ଆମର ଟିଟଲାଗଡ଼ଟା ସବୁ ବର୍ଷ ଆମେ ଆଏସୁଁ ଉଜାଗର କରବାର୍ ଲାଗି ବୋଲିକିରି ପଲେଇ ଆଏସୁଁ। ଆର୍ ଆସିଲେ ଏଇ ପାହାଡ଼ ଉପରେ ଆମେ ବସସୁଁ, ବୁଝିଲେ? ଏ ପାହାଡ଼ ଉପରେ ଏକଦମ ପ୍ରେମ ମହବ୍ବତ ବସସୁଁ। ଏନୁ ମହାକାଲ ଗୋଟେ ଅଛି, ଏନୁ ଆମେ ହେଇନୁ ପୂଜା କରସୁଁ, ବୁଝିଲ?
ମନ୍ତ୍ରୀମାନଙ୍କର ସାଙ୍ଗେ ସଭେ ଯେତେବେଲେ ରେଲିରେ ଆସୁଛନ୍, ସେତ୍କି ବେଲେ କରୋନା ନାଇଁ ହେବାର୍, ସେତ୍କି ବେଲେ କିଛି ନାଇଁ ହେବାର୍। ଆଉ ଖାଲି ଆମର୍ ମନ୍ଦିରଟା ଆଇଲେ ଖାଲି କରୋନା ହେବା? ଇଟା ଗୋଟେ ବିବେକ ଗୋଟେ ଭାବନ୍, ଗୋଟେ ଭଗବାନର ସଚେତନତାର କଥା। ସବୁ ଯେନ୍ତା ରେଲି ବାହାରୁ କରୁଛନ୍ ମନ୍ତ୍ରୀମାନେ, ଯେନ୍ତା ଟ୍ରେନ୍ ଖୁଲ୍ଲା, ବସ୍ ଖୁଲ୍ଲା, ସପିଂ ମଲ୍ ଖୁଲ୍ଲା, ତାରପରେ ଆପଣଙ୍କର ମାର୍କେଟ ଖୁଲ୍ଲା, ସବୁ ଖୁଲ୍ଲା, ଖାଲି ମନ୍ଦିରଟା କାହିଁ ବନ୍ଦ ରହିବା? କିଛି କିଛି ଲୋକ ଛାଡ଼ତେ, କିଛି ମାସ୍କ ପିନ୍ଧେଇ କରି କିଛି ଲୋକ ଛାଡ଼ତେ, ଫେର୍ ବାହାର କରତେ, ହେନ୍ତା କରିକି ଜାନା ଆନା କରି ଦେତେ, କିଛି ଗୋଟେ ଉପାୟ କରତେ, ଉପାୟ କରି ନା ଲୋକକୁ ଯାଇ ଆନି ଦେତେ।
ନୀତି ବୋଲେ ସକାଳୁ ମହାଦେବଙ୍କୁ ତାମାନେ ଅଭିଷେକ କରାହେଲା, ପୂଜା ପାଠ ସବୁ, ଆଳତି ଫାଳତି ସକାଳୁ।
ମହାଦେବ।
12 ବଜେ କରୋନା ଲାଗି ସବୁ ଯାକ ତାମାନେ ଇଏ କରାହେଇଛି।
ପଙ୍କଜ କୁମାର ପାଢ଼ୀ, ସେବାୟତ ଚର୍ଚ୍ଚକ, ଧବଳେଶ୍ୱର ପୀଠ, ଟିଟଲାଗଡ଼। ଏଠାରେ ଆମର ପ୍ରତ୍ୟେକ ବର୍ଷ ମହା ଜାକଜମକରେ ଶିବରାତ୍ରି ମେଳା ହୁଏ ତଥା ଜାଗର ଯାତ୍ରା ହୁଏ। ଏହା ପ୍ରାୟ 70 ବର୍ଷ ହେଇ ଆସୁଅଛି। ଆଉ ଏଠି ପ୍ରାୟ ଓଡ଼ିଶାର ସବୁ ଜିଲ୍ଲା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରା, ଏହି ରାଜ୍ୟରୁ ବହୁତ ଭକ୍ତ ଆସନ୍ତି, ଦର୍ଶନ କରନ୍ତି, ଜାଗରରେ ରହନ୍ତି। ଆଉ ତାଙ୍କ କହିବା ମୁତାବକ ବହୁତ ମାନସିକ ବି ତାଙ୍କର ପୂରଣ ହୋଇଥାଏ। ଏ ବର୍ଷ କିନ୍ତୁ କୋଭିଡ଼-19 ଗାଇଡ଼ଲାଇନ୍ ହିସାବରେ ନୀତିକାନ୍ତିଟା ଠିକ୍ ଚାଲିଛି, ଯେଉଁ ହିସାବରେ ପୂର୍ବ ବର୍ଷ ଚାଲିଥିଲା ସେ ହିସାବରେ ଚାଲିଛି। କିନ୍ତୁ ଭକ୍ତଙ୍କ ଦର୍ଶନଟା ବାରଣ କରାଯାଇଛି ଆମ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ। ତାହାକୁ ଆମେ ମାନି ନୀତିକାନ୍ତି ଚାଲିଛି, କିନ୍ତୁ ଦର୍ଶନଟା ଟିକେ ଅସୁବିଧା ହେଉଛି।
ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁଲେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,